ଅବକାରୀ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ କାରବାର ଉପରେ ଅଙ୍କୁଶ ଲଗାଇବାକୁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। 7 ଦିନ ମଧ୍ୟରେ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ନିଶାଦ୍ରବ୍ୟ ଜବତ କରାଯାଇଛି। ନିଶାଦ୍ରବ୍ୟ ମଧ୍ୟରେ ନକଲି ବିଦେଶୀ ମଦ, ଦେଶୀ ମଦ, ଗଞ୍ଜେଇ ଆଦି ରହିଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ଅବକାରୀ ବିଭାଗ କର୍ମଚାରୀମାନେ ବେଦବ୍ୟାସ ଅଞ୍ଚଳରେ ଚଢ଼ାଉ କରି 26 କିଲୋ ଗଞ୍ଜେଇ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହାସହ ଗଞ୍ଜେଇ ଚାଲାଣ ହେଉଥିବା ଏକ କାରକୁ ମଧ୍ୟ ଜବତ କରାଯାଇଛି। ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ରାହୁଲ ଯାଦବ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗତକାଲି ମଧ୍ୟ ଅବକାରୀ ବିଭାଗ ନୂଆ ବଜାର ଛକ ନିକଟରୁ 8 କିଲୋ ଚୋରା ଗଞ୍ଜେଇ ଜବତ କରିଥିଲେ। ବରଗଛ ମୂଳରେ ଚାଲିଛି ପ୍ରାଣୀ ଚିକିତ୍ସା। ସରକାରଙ୍କ ଯୋଜନା ମାଳମାଳ। ଏଠି ସରକାରଙ୍କ ପ୍ରାଣୀ ଚିକିତ୍ସା ଯେମିତି ଏଠି ଦୁର୍ବଳ ହୋଇପଡ଼ିଛି। ପୁରୀ ଜିଲ୍ଲା କଣାସ ବ୍ଲକର ପ୍ରାଣୀ ଚିକିତ୍ସାଳୟ ନାହିଁ ନାହିଁରେ ଚାଲିଛି। ପୁଣି ବରଗଛ ଚେରରେ ସାଲାଇନ୍ ବାନ୍ଧି ତାରି ମୂଳରେ ଚାଲିଛି ପ୍ରାଣୀ ଚିକିତ୍ସା। ଏଠି ପ୍ରଶ୍ନ ଉଠୁଛି, ଯଦି ସେହି ଗଛରୁ ଡାଳ ଭାଙ୍ଗି ସେହି ପଶୁ ଚିକିତ୍ସା କରୁଥିବା ଡାକ୍ତର କିମ୍ବା ଚିକିତ୍ସା ହେଉଥିବା ପଶୁମାନଙ୍କ ଉପରେ ପଡ଼ିଯିବ, ଏଥିପାଇଁ ଦାୟୀ ରହିବ କିଏ? ସରକାର ପଶୁ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିଏ ବାଟମାରଣା କରୁଛି? ପ୍ରଶାସନିକ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଶାସକ ଦଳର ଏତେ ଦିନର ଶାସନ ପରେ ଏବେ ମଧ୍ୟ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହେଉଥିବା ଲୋକେ ଶେଷରେ ଭୋକ ବିକଳରେ ନିଜର ଶିଶୁ ପୁତ୍ରକୁ ବିକ୍ରି କରିବା ଭଳି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲାରେ ପୂର୍ବରୁ ଏପରି ଘଟଣା ଚର୍ଚ୍ଚାର ପରିସରକୁ ଆସିଥିଲେ ମଧ୍ୟ ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ଏପରି ଶିଶୁ ବିକ୍ରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଉପରେ କୌଣସି ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଜଗତସିଂହପୁର ସଦର ଥାନା ନିକଟସ୍ଥ ଚର୍ଚ୍ଚିକା ବଜାରର ଖେର ଶ୍ରୀନାଥ ମନ୍ଦିର ପଛପଟ ମୁଣ୍ଡା ସାହିର ଜଣେ ବାସିନ୍ଦା 15 ଦିନର ଜଣେ ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିବା ଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏ ଘଟଣା ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିଦେଇଛି ବୋଲି କୁହାଯାଉଛି। ମଦ୍ୟପ ବାପା ଓ ଭୋକିଲା ମା ନିଜର 15 ଦିନର ଶିଶୁପୁତ୍ରକୁ ବୁଢ଼ୀମା ପାଖରେ ଛାଡ଼ି କେଉଁଆଡ଼େ ଚାଲିଯାଇଥିବା କୁହାଯାଉଥିବା ବେଳେ ବୁଢ଼ୀ ମାଟି ଉକ୍ତ ଶିଶୁପୁତ୍ରକୁ ସାଥିରେ ଧରି କିଛି ଦିନ ଭୋକ ବିକଳରେ ଡହଳ ବିକଳ ପରେ ଶେଷରେ ନିରୁପାୟ ହୋଇ ଶିଶୁପୁତ୍ରଟିକୁ ମାତ୍ର କେଇ ହଜାର ଟଙ୍କାରେ ସ୍ଥାନୀୟ ପୋକପୁରର ଜନକ ବ୍ୟକ୍ତିଙ୍କୁ ବିକ୍ରି କରିବାକୁ ବାଧ୍ୟ ହୋଇଥିଲା ବୋଲି ଜଣାପଡ଼ିଛି। ଖବର ପାଇ ଚାଇଲ୍ଡଲାଇନ୍ ସଂଯୋଜକ ଜଗତସିଂହପୁର ଥାନାରେ ଅଭିଯୋଗ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯାଇଥିଲା। ଚାଇଲ୍ଡଲାଇନ୍ ପକ୍ଷରୁ ପୋଲିସ ସହାୟତାରେ ନିକଟସ୍ଥ ପୋକପୁରରୁ ଉକ୍ତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯିବା ସହ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପରେ ଉକ୍ତ ଶିଶୁପୁତ୍ରକୁ ନିଜ ଆଶ୍ରମରେ ଥଇଥାନ କରାଯାଇଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡା ଏସ୍ଏସ୍ଡି ସ୍କୁଲର ଛାତ୍ରୀମାନେ ଆଣିଲେ ସାଂଘାତିକ ଅଭିଯୋଗ। ରାଜ୍ୟରେ ଶିକ୍ଷାର ହାର ବୃଦ୍ଧି ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ପ୍ରାୟ ଗରିବ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା ଏବଂ ଟଙ୍କା ଯେପରି ଶିକ୍ଷା କ୍ଷେତ୍ରରେ ବାଧକ ନ ସାଜୁ, ଏଥିପାଇଁ ସରକାର ନିଜସ୍ୱ ଖର୍ଚ୍ଚରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ହଷ୍ଟେଲ ରଖି ସବୁ ପ୍ରକାର ଆନୁଷଙ୍ଗିକ ଜିନିଷପତ୍ରଠୁ ଆରମ୍ଭ କରି ପୋଷାକପତ୍ର, ବହି ଖାତା, ପିଇବା ଖାଇବା ମାଗଣାରେ ଯୋଗାଉଛନ୍ତି। କିନ୍ତୁ ସରକାରଙ୍କ ଅନୁଦାନରୁ ବଞ୍ଚିତ ହେଉଛନ୍ତି ଚିତ୍ରକୋଣ୍ଡାରେ ଥିବା ଏସ୍ଏସ୍ଡି ବିଦ୍ୟାଳୟ ଓ କୋଣ୍ଡାରେଡି ବିଦ୍ୟାଳୟର ହଷ୍ଟେଲ ଛାତ୍ରୀମାନେ। ଏହି ଦୁଇଟି ହଷ୍ଟେଲର ଦାୟିତ୍ୱ ନେଇଛନ୍ତି ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରଶାସନ ଗାଇଡଲାଇନ୍ ବଦଳରେ ନିଜସ୍ୱ ଇଚ୍ଛାରେ ଚଲାନ୍ତି ହଷ୍ଟେଲ। ଏହାବାଦ ଛାତ୍ରୀମାନେ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ ସରପ୍ରାଇଜ ଗସ୍ତରେ ପ୍ରଧାନ ଶିକ୍ଷକଙ୍କ ଗୁମର ଖୋଲିଥିଲେ ଛାତ୍ରୀମାନେ। ଛାତ୍ରୀଙ୍କୁ ପୋକ ଭାତ ଖାଇବାକୁ ପଡୁଛି। ପତଳା ଡାଲି, ଡୁପ୍ଲିକେଟ୍ ବିସ୍କୁଟ, ରନର ବିସ୍କୁଟ, ତେଲ, ପନିପରିବା ନଷ୍ଟ ହେଲେ ବି ଖାଇବାକୁ ଦିଆଯାଏ। ଷ୍ଟାଇପେଣ୍ଡ ଟଙ୍କା, ସାଇକେଲ ଟଙ୍କା, ଏପରିକି କରୋନା ଟଙ୍କା ପାଇପାରିନାହାନ୍ତି। ହଷ୍ଟେଲରେ ବ୍ୟବହାର ନିମନ୍ତେ ମଗ, ବାଲ୍ଟି, ଖେଳିବା ନିମନ୍ତେ ଖେଳ ସାମଗ୍ରୀ ଦେଉନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛାତ୍ରୀମାନଙ୍କୁ ସଠିକ୍ ମାନର ଖାଦ୍ୟ ଦେଉନାହାନ୍ତି ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ଶିକ୍ଷକଙ୍କ ବିରୁଦ୍ଧରେ ଏଭଳି ଗୁରୁତ୍ୱ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ବିଦ୍ୟାଳୟରେ ଇଂରାଜୀ ଶିକ୍ଷକ, ପିଇଟି ଶିକ୍ଷକ ନାହାନ୍ତି। ଷ୍ଟୋର ରୁମ୍ରେ ଶୁଖିଲା ବାଇଗଣ, ଲାଉ, ପଚା ପତ୍ର, କୋବି ଏବଂ ଅତି ନିମ୍ନମାନର ରାସନ ଥିଲା, ଯାହାକି ପିଲାଙ୍କ ପାଇଁ ରନ୍ଧାରେ ବ୍ୟବହାର କରାଯାଇଥାଏ। ପ୍ରଧାନ ଶିକ୍ଷକ ନିର୍ଦ୍ଦେଶରେ ଏପରି ନିମ୍ନମାନର ରାସନ ଆସେ ବୋଲି ସ୍ୱୀକାର କରିଛନ୍ତି ମେରେଟନ ଓ ରୋଷେୟା। ପୁଣି ପ୍ରଧାନ ଶିକ୍ଷକଙ୍କ କଡ଼ା ତାଗିଦ, ଯଦି ହଷ୍ଟେଲ କଥା କାହା ଆଗରେ ଛାତ୍ରୀମାନେ କହିବେ, ତାଙ୍କୁ ସବୁଦିନ ପାଇଁ ଟିସି ଦେଇ ବିଦା କରାଯିବ। କୋଟିଆରେ ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ର। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆନ୍ଧ୍ର କରିଛି ଅନୁପ୍ରବେଶ। 5ଟି ସଚିବ କୋରାପୁଟ ଗସ୍ତରେ ଆସିଥିଲେ, କିନ୍ତୁ କୋଟିଆକୁ ଗଲେ ନାହିଁ। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆନ୍ଧ୍ରର ଡେପୁଟି ସିଏମ୍ ରାଜନ ଦୋରା କୋଟିଆରେ ପ୍ରବେଶ କରି କୋଟିଆ ପଞ୍ଚାୟତର ଧୂଳିପଦରଠାରେ ଏକ ବୈଠକ କରିଥିଲେ। ଏ ବୈଠକରେ ଧୂଳିପଦର, ତଳସେମ୍ବି, ଉପରସେମ୍ବି, ତଳ ଗଞ୍ଜେଇପଦର ଓ ଉପର ଗଞ୍ଜେଇପଦର ଗ୍ରାମର ଲୋକେ ସହଯୋଗ କରିଥିଲେ।
ଆନ୍ଧ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ରାଇତୁ ଭରସା ଯୋଜନାରେ 18,500 ଟଙ୍କା ବ୍ୟାଙ୍କ ଖାତାରେ ଜମା ହୋଇଥିବା କହିବା ସହିତ ଗୃହ ନିର୍ମାଣ ପାଇଁ 1,50,000 ଟଙ୍କା ପ୍ରଦାନ କରାଯାଉଥିବା ସୂଚନା ଦେଇଥିଲେ। ବିନା ଖର୍ଚ୍ଚରେ ମେଡିକାଲ ସୁବିଧା ପ୍ରଦାନ କରାଯାଉଥିବା ନେଇ କହିଥିଲେ। ଯେଉଁମାନଙ୍କ ପାଖରେ ରେସନ କାର୍ଡ ଅଛି, ସେମାନେ ଆନ୍ଧ୍ର ସରକାରଙ୍କ ସବୁ ସୁବିଧା ପାଇପାରିବେ ବୋଲି କହିବା ସହିତ ଗରିବ ଲୋକଙ୍କୁ ଗୃହ ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଥିଲେ। ଧୁଲିପତ୍ର ଗ୍ରାମରେ 42 ଜଣଙ୍କୁ ଗୃହ ନିର୍ମାଣ ପାଇଁ ଆଦେଶ ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20 ଜଣ ଗୃହ ନିର୍ମାଣ ଆରମ୍ଭ କରିଥିବା ସୂଚନା ଦେଇଥିଲେ। ଏପରିକି ଉପର ସେମି ଗ୍ରାମର ପ୍ରାୟ 35ଟି ଗୃହ ମଞ୍ଜୁର ହୋଇଥିବା ବେଳେ ତଳସେମି ଗାଁର 9ଟି, ଉପର ଗଞ୍ଜେପଦର 6ଟି, ତଳ ଗଞ୍ଜେପଦର 22 ଜଣ ହିତାଧିକାରୀଙ୍କୁ ଗୃହ ମଞ୍ଜୁର ହୋଇଥିବା କହିଥିଲେ। ଏ ବୈଠକରେ ପାର୍ବତୀପୁର ମାନ୍ୟମ ଜିଲ୍ଲାର ପିଓ, ଆରଟିଡିଓ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।